90,000 ଟଙ୍କା ଡିପିରେ ଗାଡ଼ି ଦେଇଦେବି। 2021ର B6 ଅଛି, ଡିଜେଲ ମଡେଲ ଅଛି। ଏ ତ ପୁରା ରସମଲେଇଠୁ ବଳିକିରି।
ରସମଲେଇ।
ରସମଲେଇ, କାହିଁକି ନା ୟାର ମାଇଲେଜ ରହିବ ଆପଣଙ୍କୁ 24-25। ଆପଣ ପେଟ୍ରୋଲରେ ହଁ, ୟାର ମାଇଲେଜ ବି ଆପଣ 27-28 ପାଇଯିବେ ହୋଣ୍ଡା ସିଟି ଡିଜେଲ ଟାଇପ୍ର, ଯୋଉଟାକି 30 ଲକ୍ଷ 40 ଲକ୍ଷ ଟଙ୍କାର ଗାଡ଼ିରେ ଯେଉଁ ଫିଚର୍ସ ଥିଲା, ସେ ଗାଡ଼ିରେ ସ୍କର୍ପିଓରେ ଆଜ୍ଞା ସେଇ ଫିଚର୍ସ ରହୁଛି।
ଚଲେଇଲେ ମିଠା ଲାଗିବ ଟି? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଛରେ କିନ୍ତୁ ଆଜି ଗାଡ଼ି ନାହିଁ, ଅଛି ନଈ। ନଈର ଭିଡ଼ିଓ ଆଣିବିନି ଆଜି, ଆପଣମାନଙ୍କ ପାଇଁ ଗାଡ଼ିର କଲେକ୍ସନ୍ ଆଣିବି। ଯାଉଛୁ ଆଜି ମହାବୀର କାର୍ କେୟାର, ଦେଖିବା କେମିତିଆ କ'ଣ କଲେକ୍ସନ୍ ସେଠି ଅଛି। ଆଉ ବେଶୀ ଡେରି କରିବାନି, ଆପଣମାନେ ବି ଆମ ସାଙ୍ଗେ ଚାଲନ୍ତୁ, ଦେଖିବା କ'ଣ କଲେକ୍ସନ୍ ଅଛି, ଆପଣଙ୍କ ବଜେଟ୍ରେ ଗାଡ଼ି ମିଳିବ କି ନାହିଁ, ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ଆପଣ ଗାଡ଼ି କିଣିପାରିବେ କି ନାହିଁ, ଆଉ କଣ୍ଡିସନ୍ କେମିତି ରହିବ, ପେପର ୱାର୍କ କେତେ ଦିନରେ ହେବ, ଫାଇନାନ୍ସ ଫ୍ୟାସିଲିଟି କେମିତି ରହୁଛି, କ'ଣ କ'ଣ ସର୍ଭିସ୍ ଆପଣଙ୍କୁ ମିଳୁଛି, ସବୁ ଇନଫର୍ମେସନ୍ ମିଳୁଛି। ସେଥିପାଇଁ କହୁଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ଆସନ୍ତୁ ଯିବା। ମହାବୀର କାର୍ କଲେକ୍ସନ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ। ମହାବୀର କାର୍ କେୟାର ଲେଟେଷ୍ଟ କଲେକ୍ସନ୍ ଦେଖିପାରୁଥିବେ ଆପଣମାନେ। ସ୍କର୍ପିଓ, ବୋଲେରୋ ଲିମିଟେଡ଼ ଷ୍ଟକ୍ ଅଛି, କିନ୍ତୁ ଆପଣମାନଙ୍କ ପାଇଁ ବଛା ବଛା ଷ୍ଟକ୍ ରହିବ। ଆମ ସାଙ୍ଗରେ ପ୍ରଦୀପ୍ତ ଭାଇ ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ, କେମିତି କ'ଣ ରହୁଛି ଗାଡ଼ି, କେତେ ମିନିମମ୍ ଡିପି ଦେଇକି ଆପଣ ଗୋଟେ ଗାଡ଼ି ମହାବୀର କାର୍ କେୟାରରୁ ଫାଇନାନ୍ସ କରି ନେଇଯାଇପାରିବେ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ଜୟ ଜଗନ୍ନାଥ ଭାଇ।
କେମିତି ଚାଲିଛି ସବୁ ଠିକ୍ ଠାକ୍?
ସୋମ ଭାଇ, ହଁ, ଭଲ ଅଛି। ହଁ, ଠିକ୍ ଠାକ୍ ଚାଲିଛି।
ଆଉ ଆମର 25ରେ ବୋଧେ ପ୍ରଥମ ଭିଡ଼ିଓ ମହାବୀର କାର୍ କେୟାର?
ହଁ, 2025ର ପ୍ରଥମ ଭିଡ଼ିଓ ମହାବୀର କାର୍ କେୟାର। ଆଉ ଆମର ଲୋକେସନଟା ବି ଫାଷ୍ଟ ଜାଣିଥାନ୍ତୁ। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ପୁରୀ, ଅସ୍ତରଙ୍ଗ, ଗୋପ, କାକଟପୁର, ନିମାପଡ଼ା, ଏପଟେ ରହିଲା ଆପଣ ପିପିଲି, ଜଟଣୀ, ଏପଟୁ ଯଦି ଆସୁଛନ୍ତି ଆପଣ, ତାହେଲେ ଆପଣ ପିପିଲି ଟୋଲ କ୍ରସ୍ କଲା ପରେ ପରେ ପଡ଼ିବ। ଆନମୋଲ କଲେଜକୁ ଲାଗିଛି ଆଜ୍ଞା ମହାବୀର କାର୍ କେୟାର। ଉତ୍ତରା ଛକ ପେଟ୍ରୋଲ ପମ୍ପ ପୂର୍ବରୁ ପଡ଼ିବ ଯଦି।
ଉତ୍ତରା ପେଟ୍ରୋଲ ପମ୍ପ ଜଷ୍ଟ ଆପଣଙ୍କର 100 ମିଟର ଆଗରେ ନାଇଁ?
ଆଜ୍ଞା, 100 ମିଟର ଆଗରେ। ଆଉ ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଧଉଳି ପରେ ପରେ ପଡ଼ିବ ଉତ୍ତରା ଛକ। ଉତ୍ତରା ପେଟ୍ରୋଲ ପମ୍ପକୁ ଲାଗିଛି ଆଜ୍ଞା ମହାବୀର କାର୍ କେୟାର। ଯଦି ଏନି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ନେଟ୍ରେ ଗୁଗୁଲରେ ବି ସର୍ଚ୍ଚ କରିପାରିବେ, ନାହିଁ ତ ମୋ ମୋବାଇଲ ନମ୍ବର ରଖନ୍ତୁ, 9861069945। ଆଉ ଏଠି ଆମର ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। XUV model plus ମାରୁତିର ସେଗମେଣ୍ଟ ରହୁଛି ଆମର ସୁଇଫ୍ଟ, ଡିଜାୟାର, ସିଆଜ୍, ପ୍ଲସ୍ ମହିନ୍ଦ୍ରାର ରହୁଛି ସ୍କର୍ପିଓ, ବୋଲେରୋ, ଏସବୁ ଆଭେଲେବୁଲ୍ ଆମ ପାଖରେ ରହୁଛି।
ଷ୍ଟକ୍ ରହିବ ନାଇଁ?
ସବୁ ଗାଡ଼ି ଆଭେଲେବୁଲ୍ ରହୁଛି। ଆଉ ବାହାରେ ବି ଆମ ନଜରରେ ବି ବହୁତ ବଢ଼ିଆ ବଢ଼ିଆ ଗାଡ଼ି ବି ରହୁଛି ଷ୍ଟକ୍ରେ। ଯଦି ଚାହୁଁଛନ୍ତି, ତାହେଲେ ଆସନ୍ତୁ।
କଣ୍ଟାକ୍ଟ କଲେ ମିଳିପାରିବ?
କଣ୍ଟାକ୍ଟ କଲେ ସବୁ ଗାଡ଼ି ମିଳିପାରିବ।
ଆଉ ଆମର ସୋରୁମ୍ ଭାଇ କେତେ ଦିନ ହେଇଯିବ ଆଜି?
ସୋରୁମ୍ ହେଇଗଲାଣି ଆମର 3 ବର୍ଷ ହେଇଗଲାଣି।
3 ବର୍ଷ?
ହଁ, 3।
3 ବର୍ଷର କେତେ କଷ୍ଟମର ଯୋଡ଼ିଲେଣି ମହାବୀର କାର୍?
3 ବର୍ଷରେ ଯାହା ବି ହେଲେ ଆମର ବର୍ଷକୁ ଆମର 60 ହେଲେ ଆମର 200 ପାଖାପାଖି।
200 ପାଖାପାଖି କଷ୍ଟମର ଆଜ୍ଞା, ଆଉ ତାହେଲେ ବେଶୀ ଡେରି କରିବାନି।
ସେଲ୍ କରିସାରିଲୁଣି।
ଆଉ ଆମର ଯେମିତି ଭାଇ କହିଲେ, 3 ବର୍ଷ ସଂସ୍ଥା ହେଲାଣି ଯେହେତୁ, ଗାଡ଼ି ଆପଣମାନଙ୍କ ପାଇଁ ସେମିତି ବଛା ବଛା ରହିବ ନାଇଁ?
ବଛା ଭଲ ଭଲ ଗାଡ଼ି ସବୁ ଆମେ କଲେକ୍ସନ୍ କରିକି ଆଣୁଛୁ।
ଆଉ
ଦେଖନ୍ତୁ, ଆପଣ ଗ୍ୟାରେଜ ମେକାନିକ୍ ନେଇକି ଆସନ୍ତୁ। ମେକାନିକ୍ ଆଣିବା ପାଇଁ ବି ଭୁଲିବେନି। ଯଦି ଚାହୁଁଛନ୍ତି ଏନି ଗାଡ଼ି ତାହେଲେ ନେବା ପାଇଁ ମେକାନିକ୍ ନେଇକି ଆସନ୍ତୁ।
Doubt ରହୁଛି, mechanic ନେଇକି
ତାହେଲେ ଚଲେଇକି ଦେଖନ୍ତୁ ଆଜ୍ଞା, ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି କରିକି ଦେଖନ୍ତୁ।
ସବୁ ଜିନିଷ allowed ରହୁଛି ନାଇଁ?
ତାପରେ ଡିସିସନ୍ ନିଅନ୍ତୁ। ସବୁ ଡିସିସନ୍ ନିଅନ୍ତୁ। ଫାଇନାନ୍ସ ଆଭେଲେବୁଲ୍ ରହୁଛି ସବୁ। ହଁ, କ୍ୟାସ୍ରେ ବି ଆପଣ ଯଦି ଗାଡ଼ି ନେଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆମେ କିଛି ଡିସକାଉଣ୍ଟ ବି କରେଇ ପାରିବୁ, ନେଗୋସିଏବଲ୍ କରେଇ ପାରିବୁ।
ଭଲ ଡିସକାଉଣ୍ଟରେ ମିଳିବ?
ହଁ, ବଢ଼ିଆ ବଢ଼ିଆ ଡିସକାଉଣ୍ଟରେ ଆମେ କରେଇ ପାରିବୁ, କିଛି ଅସୁବିଧା ନାହିଁ। ଆଉ ଭଲ ଭଲ ସ୍କର୍ପିଓ ଆମେ ରଖିଛୁ ଆଜି, ବହୁତ ବଢ଼ିଆ ଡିସକାଉଣ୍ଟରେ ଆମେ ଦେଇଦେବୁ।
କେତେ ବି Scorpio ଅଛି ଭାଇ?
ଡିସକାଉଣ୍ଟରେ ଆମେ ଦେଇଦେବୁ।
ଭଲ ଡିସକାଉଣ୍ଟ ହବ?
8 ଲକ୍ଷ ହେଲେ ଆମେ ଦେଇଦେବୁ ଆଜ୍ଞା ଦୁଇଟା ସ୍କର୍ପିଓ।
ଆଜ୍ଞା, ଦେଖିବା ପ୍ରଥମ ସ୍କର୍ପିଓଟା ଆପଣଙ୍କର କ୍ଲାସିକ୍ ଗ୍ରିଲ୍ ଲାଗିଛି, ଜଗତସିଂହପୁର ନମ୍ବର ଗାଡ଼ି। OD 21 E 2923। ଗାଡ଼ି ବୋଧେ S10 ଅଛି ନାଇଁ?
ଆଜ୍ଞା, S10।
କୋଉ year ରହିବ?
2016 ଡିସେମ୍ବରରେ ଅଛି।
16 ଡିସେମ୍ବର?
ଆଜ୍ଞା।
17 ଧରିପାରିବା?
ଆଜ୍ଞା।
କୋଉ ଆମର ଚାଲିଥିଲା କେତେ?
ଇଏ ଚାଲିଛି 72,000 ଚାଲିଛି।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଗାଡ଼ି।
72,000 ଚାଲିଛି?
ଆଜ୍ଞା।
ଜେନ୍ୟୁନ୍?
ହଁ, ଜେନ୍ୟୁନ୍ ଚାଲିଛି।
କଣ୍ଡିସନ ପୁରା?
କଣ୍ଡିସନ ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି।
ଟାୟାର ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଚାରିଟା ବହୁତ ନୂଆ ଅଛି ପୁରା ଗାଡ଼ି। ଇଞ୍ଜିନ୍ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ବଡି ଯୋଉଠି ଯାହା ଅଛି ଟିକେ ମୁଁ କରେଇକି ଦେବି। ସସ୍ପେନ୍ସନ୍, ସକପ୍ସର ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ଭଲ ପୁରା ଅଛି, ସିଟ୍ କଭର ନୂଆ ଅଛି ଗାଡ଼ି। ଇଏ ତ S10 ଗାଡ଼ି ପୁରା ରଡ଼ିବ ଆଉ। ଆଜ୍ଞା, ଆର୍ RS ପିକଅପ୍ଟା ପାଇବେ ଆପଣ ଗାଡ଼ି, ABS ପାଇବେ, ଆଲୟ ହ୍ୱିଲ୍ ପାଇବେ, ଏୟାର ବ୍ୟାଗ୍ ପାଇବେ। ଗାଡ଼ିର ଆଣ୍ଟି ଲକିଂ ବ୍ରେକିଂ ସିଷ୍ଟମ୍ ଯେଉଁଟା ABS ରହୁଛି ଯେଉଁଟା, ସେଟା ଆପଣ ଯେତେ ସ୍ପିଡ଼ରେ ଗଲେ ବ୍ରେକ୍ ମାରିଲେ ବି ସ୍କିପ୍ କରିବନି ଗାଡ଼ି, ଚକ ଖସିବାର ନାହିଁ, ବୁଝିପାରୁଛନ୍ତି?
କ୍ଲାସିକ୍ର ଗ୍ରିଲ୍ ବି ଲାଗିଯାଇଛି?
ହଁ, କ୍ଲାସିକ୍ର ଗ୍ରିଲ୍ ଲାଗିଛି। ତାପରେ ଡିଫେଣ୍ଡର ଇଏ ଆମର ବମ୍ପର ଡିଫେଣ୍ଡର ବି ଲାଗିଯାଇଛି।
ବମ୍ପର ବି ପୁରା ଡିଫରେଣ୍ଟ। ଆଜ୍ଞା, ଆଉ ଆମର ରେଟ୍ ଉପରୁ ଯଦି ଆସିବେ, କେତେ ରଖିଛନ୍ତି?
ରେଟ୍ ଆମେ 8 ଲକ୍ଷରେ ଫାଇନାଲ୍ ହେଲେ ଦେଇଦେବୁ ଆଜ୍ଞା।
ପୁରା ଫାଇନାଲ ରେଟ୍?
ଫାଇନାଲ୍ 8 ଲକ୍ଷ ହେଲେ ଦେଇଦେବି।
ଛାଡ଼ିଦେବି ପୁରା?
ଛାଡ଼ିଦେବି ଆଜ୍ଞା। ମାର୍ଚ୍ଚ ମାସ କଲେକ୍ସନ୍ ପାଇଁ ଆମେ 8 ଲକ୍ଷ ହେଲେ ଦେଇଦେବୁ।
ଏତେ ଟଙ୍କା ଯୋଉ ଭାଇମାନଙ୍କ ପାଖରେ ନାହିଁ, ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବେ?
ଡାଉନ୍ ପେମେଣ୍ଟ ଆ ଦେହରେ ଲକ୍ଷେ 1.5 ଲକ୍ଷ ଟଙ୍କା ଭିତରେ ଦେଲେ ହେଇଯିବ ଆଜ୍ଞା।
ହେଇଯିବ?
ହେଇଯିବ।
କେତେ ସମୟ ଛାଡ଼ିବେ ଗାଡ଼ି ଫାଇନାନ୍ସ କରି?
ମୁଁ ଗୋଟେ ଫାଇନାନ୍ସ ଯଦି କରିବେ ଗୋଟେ ୱିକ୍ ନା, ଯଦି କ୍ୟାସ୍ ଯଦି ନେବେ ତାହେଲେ ଗୋଟେ ଦିନରେ ଓନରସିପ୍ ଚେଞ୍ଜ ହେବ।
ଗୋଟେ ଦିନରେ?
ଗୋଟେ ଦିନରେ ଓନରସିପ୍ ଚେଞ୍ଜ ହେବ।
ଆଉ ଯଦି ଫାଇନାନ୍ସ କରିବେ, ସପ୍ତାହ ଭିତରେ ହେଇଯିବ?
ସପ୍ତାହ ଭିତରେ ଆଜ୍ଞା।
ଆଉ ଆମର ଡେଲିଭରି ବେଳେ କ'ଣ ସବୁ କରିଦେବେ ଗାଡ଼ି?
ଆମର ରହୁଛି ଇଞ୍ଜିନ୍ ଅଏଲ୍, କୁଲାଣ୍ଟ, ଫିଲ୍ଟର ସବୁ ଚେଞ୍ଜ କରିକିରି ଆମେ 10 ଲିଟର ତେଲ ବି ତା ଦେହରେ ଦେଉଛୁ। ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା ବୋଲେରୋ ଗୋଟେ B6 optional ଅଛି ଗାଡ଼ି, କମର୍ସିଆଲ ନମ୍ବର ରହିବ, ଏମ୍ ହଙ୍କ ଇଞ୍ଜିନ୍, ହ୍ୱାଇଟ୍ କଲର୍ ଗାଡ଼ି, ଯାଜପୁର ନମ୍ବରରେ ରହିବ। ଭାଇ, ଫାଷ୍ଟ ଓନର, ସେକେଣ୍ଡ ଓନର କ'ଣ?
ଇଏ ଫାଷ୍ଟ ଓନର ଗାଡ଼ି ଅଛି, 2021ର B6 ଅଛି।
B6?
ଆଜ୍ଞା, B6।
21ର?
21ର ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ରନିଂ ଅଛି 54,000 କିଲୋମିଟର। ହଁ, ଗାଡ଼ି ଯଦି ଆପଣ ନେବାକୁ ଚାହିଁବେ, ଆ ଦେହରେ ଫାଇନାନ୍ସ ବି ହେଇଯିବ ଆପଣଙ୍କର, 5 ପାଖାପାଖି ଫାଇନାନ୍ସ ହେଇଯିବ, 5 5.5 ପାଖାପାଖି ଫାଇନାନ୍ସ ହେଇଯିବ। ଆମେ ଆକୁ ଫାଇନାଲ୍ ରଖିଛୁ 7,80,000।
7,80,000?
ଆଜ୍ଞା, ଗାଡ଼ି ନୂଆ ପଡ଼ୁଛି ଏଇନା 12.80 ପଡ଼ୁଛି।
କଟିବ?
ହଁ, 7.50 ଫାଇନାଲ୍ ହେଲେ ଦେଇଦେବି।
ଫାଇନାଲ ପୁରା?
ଫାଇନାଲ୍ 7.50।
ତା ଦେହରେ ହବ?
With ownership.
ହବ?
RC, insurance ସବୁ ଅପଡେଟ୍ ଅଛି। ଯଦି ପ୍ରାଇଭେଟ୍ କରିବାକୁ ଚାହିଁବେ ବି ପ୍ରାଇଭେଟ୍ କରିକି ଦେଇଦେବି। ସାଢ଼େ ସାତରେ।
ସେଇ ବଜେଟ୍ ଭିତରେ ହବ?
ହଁ, 7.5ରେ ମୁଁ ପ୍ରାଇଭେଟ୍ କରିକି ଦେଇଦେବି।
1.5 ଲକ୍ଷ ଟଙ୍କା ଡିପି ଦେଲେ 6 ଲକ୍ଷ ଟଙ୍କା ଫଣ୍ଡିଂ ହବ?
ହଁ, ଫାଇନାନ୍ସ ହେଇଯିବ, 6 ଲକ୍ଷ ଫଣ୍ଡିଂ ହେଇଯିବ।
ଆଉ ଗାଡ଼ି ରନିଂ କେତେ ହେଇଥିଲା?
ଗାଡ଼ି ରନିଂ ଅଛି 54,000।
54,000 ଚାଲିଛି?
54,000।
Single owner?
Single owner, first owner ଗାଡ଼ି।
ଗାଡ଼ି ପୁରା ରଡ଼?
ରଡ଼ ପୁରା ଗାଡ଼ି।
ହ୍ୱାଇଟ୍ କଲର୍ ଅଛି ଗାଡ଼ି। ନେଇକି ଆପଣ ଚାହିଁବେ ଯଦି କେଉଁ ଅଫିସରେ ଲଗେଇବା ପାଇଁ ଲଗେଇ ପାରିବେ, ପ୍ରାଇଭେଟ୍ ୟୁଜ୍ କରିପାରିବେ, କମର୍ସିଆଲ ୟୁଜ୍ ବି ଆପଣ କରିପାରିବେ ଗାଡ଼ିକି ନେଇକି। 2021ର ଗାଡ଼ି ରହିବ। ସିଙ୍ଗଲ ଓନର ଅଛି ନା?
ହଁ, ଫାଷ୍ଟ ଓନର ଗାଡ଼ି।
କଣ୍ଡିସନ ବି ଆପଣ
ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଯେତିକି ଗାଡ଼ି ବି ରଖିଛୁ ଆମେ, ବହୁତ ଅପଡେଟ୍ ଗାଡ଼ି ଅଛି ଆଜ୍ଞା।
compressor ସବୁ ready?
ଯେ ନେବେ 5 ବର୍ଷ ଗଡ଼େଇବେ, ଯେ ନେଇକି ଚଲେଇବେ, ନେଇକିରି ଗାଡ଼ି ଘରେ ଥୋଇବେ, ସକାଳୁ ଷ୍ଟାର୍ଟ ମାରିଲା ବେଳକୁ ଆଜ୍ଞା ଷ୍ଟାର୍ଟ ହେଉନଥିବ, ସେ ଜିନିଷ ଆମ ପାଖରେ ନାହିଁ ଆଜ୍ଞା। ନେବେ, ଅପଡେଟ୍ ଗାଡ଼ି ସବୁ, ମାନେ ବ୍ୟାଟେରୀ ଠୁ ଆରମ୍ଭ କରି ବାଟରେ ଧୋକା ଦେବନି ଗାଡ଼ି। ବ୍ୟାଟେରୀ ଠୁ ଆରମ୍ଭ କରି ଟାୟାର ପର୍ଯ୍ୟନ୍ତ, engine oil, coolant, filter ଆମେ ସବୁ ଚେଞ୍ଜ କରିକି ବି ଦେଉଛୁ। ପୁରା ଅପଡେଟ୍ କରିକି ଫାଷ୍ଟ 10, ଇଭିନ୍ 10,000 କିଲୋମିଟର ପର୍ଯ୍ୟନ୍ତ ଗ୍ୟାରେଣ୍ଟି ବି ଦେଉଛୁ ଆମେ ଦରକାର ପଡ଼ିଲେ ଆଜ୍ଞା।
ଆଉ ଯେମିତି ଭାଇ କହିଲେ, ଅଲରେଡ଼ି ଆପଣଙ୍କୁ ସର୍ଭିସିଂ କରି ଦିଆଯାଉଛି, ଓନରସିପ୍ ବି ଫ୍ରି ରହୁଛି। ଇନ୍ସୁରାନ୍ସ ଭାଇ ଯୋଉ ଗାଡ଼ିରେ ନଥିବ?
ଇନ୍ସୁରାନ୍ସ ଯୋଉ ଗାଡ଼ି ନଥିବ ଆମେ କରିକି ଦେବୁ ଆଜ୍ଞା।
First party?
First party କରିକି ଦେବୁ ଆମେ।
First party insurance.
With ownership change କରିକି ଦେବୁ। ଯାହା ରେଟ୍ ଆମର ଫିକ୍ସ ରହୁଛି, ଯଦି ଆପଣ ଚ୍ୟାନେଲରେ ଆସିବେ, ମୁଁ ଯେଉଁ ରେଟ୍ କହିଲି, ଆପଣ ଆହୁରି 10,000 ଟଙ୍କା ମୁଁ କାଟିପାରିବି। 8 ଲକ୍ଷରୁ 7 ଲକ୍ଷ 90 ମଧ୍ୟ କରିପାରିବି ସ୍କର୍ପିଓ ଉପରେ। ୟାକୁ ମଧ୍ୟ ଯଦି 7.5 କହୁଛି, 7 ଲକ୍ଷ 40 ବି କରିପାରିବି ଆପଣ ଚ୍ୟାନେଲରେ ଯଦି ଆସିବେ।
10,000।
10,000 ଡିସକାଉଣ୍ଟ କରିବି। ଆଉ
ଚ୍ୟାନେଲର ନାଁ ନିଅନ୍ତୁ, ଆଉ ଆପଣଙ୍କୁ 10,000 ଷ୍ଟ୍ରେଟ୍ ଡିସକାଉଣ୍ଟ ବି ମିଳିଯିବ। ନେକ୍ସଟ ଗାଡ଼ି ଉପରକୁ ଆସିବା। ସୁଇଫ୍ଟ ଗାଡ଼ି ଅଛି ଡିଜେଲ। ମାଇଲେଜ ଦବ ଜବରଦସ୍ତ।
ଜବରଦସ୍ତ ମାଇଲେଜ, ଇଏ 21-22 ମାଇଲେଜ ରହିବ।
ଆପଣଙ୍କ ଲାଙ୍ଗୁଏଜରେ କହିପାରିବା ରସଗୋଲା?
ଇଏ ତ ପୁରା ରସମଲେଇଠୁ ବଳିକିରି।
ରସମଲେଇ।
ରସମଲେଇ, କାହିଁକି ନା ୟାର ମାଇଲେଜ ରହିବ ଆପଣଙ୍କୁ 24-25। ଆପଣ ପେଟ୍ରୋଲ ହଁ, ପେଟ୍ରୋଲରେ 1200 ସିସି ରହୁଛି, ଇଏ ରହିବ 1300 ସିସି, 1248 ସିସି ରହୁଛି, ବୁଝିପାରୁଛନ୍ତି?
ଚଲେଇଲେ ମିଠା ଲାଗିବ ଏଠି।
ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ରହିବ। Diesel engine, DDIS engine, direct diesel injection system ରହୁଛି ୟାର। ମାଇଲେଜ ବହୁତ ବଢ଼ିଆ ପାଇବେ। ସକପ୍ସର ସସ୍ପେନ୍ସନ୍ ରହୁଛି ମାରୁତିର, ଆମର ଯେଉଁଟା ରାଲିରେ ୟୁଜ୍ ହେଉଛି, ରାଲି ବେସ୍ ସସ୍ପେନ୍ସନ୍ ୟୁଜ୍ ହେଉଛି। ଆଉ ମାଇଲେଜ ବହୁତ ବଢ଼ିଆ ପାଇବେ। ଗାଡ଼ି ସେକେଣ୍ଡ ଓନର ଗାଡ଼ି ଅଛି, 2015ର ଗାଡ଼ି ଅଛି। ଗାଡ଼ି ଆମେ ରେଟ୍ ରଖିଛୁ ଫାଇନାଲ୍ 3 ଲକ୍ଷ 50। ଆପଣ ଚ୍ୟାନେଲରେ ଯଦି ଆସିବେ, ଆମେ 3 ଲକ୍ଷ 40ରେ ମୁଁ ଗାଡ଼ି ଦେଇଦେବି।
ଭାଇ, ଖଟା ଲାଗିବନି ତ ଚଲେଇଲେ?
କିଛି ଖଟା ନାହିଁ। ଗାଡ଼ି ଆପଣ ନେବେ, 10,000 କିଲୋମିଟର ମୁଁ ଗ୍ୟାରେଣ୍ଟି ଦେବି ଏ ଗାଡ଼ି ଉପରେ। ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେଇଛି ଅଲରେଡ଼ି, ସବୁ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି। ଆପଣ ନେବେ, ଚଲେଇବେ ଗାଡ଼ି।
ଆଜ୍ଞା, କୋଉ
ଯଦି ଫାଇନାନ୍ସ ବି କରିବାକୁ ଚାହିଁବେ, 15ର ଗାଡ଼ି ଯଦି ଫାଇନାନ୍ସ କରିବାକୁ ଚାହିଁବେ, ତାହେଲେ 2.40 50 ଫାଇନାନ୍ସ କରେଇଦେବି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଏଇ ଗାଡ଼ି ଉପରେ ମୁଁ କରେଇଦେବି।
କେତେ ଟଙ୍କା ଥିଲା ରେଟ୍ ଭାଇ? 3.40?
3.50 ରଖି 3.40 ହେଲେ ଦେଇଦେବି।
ଫାଇନାଲ ପୁରା?
ଫାଇନାଲ।
3.40 ପୁରା ଫାଇନାଲ ରେଟ୍ ରହିବ। ଗାଡ଼ି ଡିଜେଲ ଅଛି। ଆଉ ଗୋଟେ ଯଦି ଡିଜେଲ ଦରକାର, ଆଉ ଟିକେ ଭଲ କଣ୍ଡିସନ ଗାଡ଼ି, ସିଆଜ ଆପଣଙ୍କର ରହିଯାଉଛି, କଟକ ନମ୍ବର 0095। ଇଏ ଭାଇ କୋଉ ଇୟର ରହିବ?
ଇଏ ଅଛି ସିଆଜ ଜେଡିଆଇ ଅଛି, ଡିଜେଲ ମଡେଲ ଅଛି, ଜେଡିଆଇ, ପୁସ୍ ବଟନ୍ ବାଲା ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଲୟ ହ୍ୱିଲ୍ ଅଛି, ପ୍ରୋଜେକ୍ଟର ହେଡ୍ ଲାଇଟ୍ ଅଛି, ଫଗ୍ ଲ୍ୟାମ୍ପ, ଡିଫଗର ଅଛି, ABS ରହିଲା, ଆଲୟ ହ୍ୱିଲ୍ ରହିଲା, automatic climate control AC with even rear AC ବି ରହୁଛି। ପଛପଟେ ଯିଏ ଏସି ବି ଚାହିଁବେ, ୟାକୁ ଯଦି ଆପଣ ବାହାରିଆ ଭଡ଼ା ବି କରିବାକୁ ଚାହିଁବେ, ବାହାରିଆ ଭଡ଼ା କରିପାରିବେ, ଟ୍ୟାକ୍ସିରେ ୟୁଜ୍ କରିପାରିବେ।
ଏ ଲମ୍ବା ଚଉଡ଼ା ସେଇଟା
15ର ଗାଡ଼ି ଅଛି ଇଏ, ଫାଷ୍ଟ ଓନର ଗାଡ଼ି ଅଛି।
ଗୋଟେ ଭଲ ରେଟ୍ କରୁନାହାନ୍ତି ଭାଇ।
4.80 ରଖିଛି, କେତେ ହେଲେ ଦେବି କୁହନ୍ତୁ ଆପଣ?
4.50 ଦେବା।
4.50ରେ ଆପଣ ଚ୍ୟାନେଲରେ ଯଦି 10,000 ଟଙ୍କା ଆହୁରି ଡିସକାଉଣ୍ଟ, 4.40 କରିଦେବି, 4.40 କରିଦେବି, 4.40ରେ ସିଆଜ ଦେବି।
ମାନେ ସ୍ୱିଫ୍ଟ ପ୍ରାଇସ୍ ସିଆଜ ମିଳିବ?
ସିଆଜ ଦେଇଦେବି ଆପଣଙ୍କୁ।
ଆଜ୍ଞା, ପୁରା ଲମ୍ବା ଚଉଡ଼ା ସେଡାନ ରହୁଛି, ପୁଣି ଗାଡ଼ି ଅଛି ଡିଜେଲ, ଆପଣ ନେଇକି ପୁରା ଘନ ଘନ ଭଡ଼ା କରିକି ଭଲ ପଇସା ଇନକମ୍ କରିପାରିବେ। ଫାଷ୍ଟ ଓନର ରହିବ?
ଫାଷ୍ଟ ନାଇଁ, ହଁ, ସିଆଜ ଫାଷ୍ଟ ଓନର ଗାଡ଼ି।
ସିଆଜ ଫାଷ୍ଟ।
ସିଆଜ ଫାଷ୍ଟ ଓନର ଗାଡ଼ି ଅଛି, 64,000 କିଲୋମିଟର ହେଇଛି। ୟାର ମାଇଲେଜ ବି ଆପଣ 27-28 ପାଇଯିବେ, ହୋଣ୍ଡା ସିଟି ଡିଜେଲ ଟାଇପ୍ର। ଆଜ୍ଞା।
ଆଉ ଗାଡ଼ିରେ ଆଲୟ ରହିବ, ଆମର ଜେଡି ହେଇଛି ନାଇଁ?
ଜେଡି ଅଛି, ପୁସ୍ ବଟନ୍ ବାଲା, ସେ ପୁସ୍ ବଟନ୍ ପୁରା ଟପ୍ ଭେରିଏଣ୍ଟ ଅଛି।
top variant ନୁହଁ? ଆଜ୍ଞା, ସିଆଜର ପୁରା ଟପ୍ ଅଫ୍ the line ରହିବ।
ଯେତେ ଗାଡ଼ି ଅଛି ଆଜ୍ଞା ଆମ ପାଖରେ ଦେଖନ୍ତୁ, Scorpio top model S10, ABS, alloy ପୁରା ମାନେ ଆମର ଯୋଉଟାକି 30 ଲକ୍ଷ 40 ଲକ୍ଷ ଟଙ୍କାର ଗାଡ଼ିରେ ଯେଉଁ ଫିଚର୍ସ ଥିଲା, ସେ ଗାଡ଼ିରେ ସ୍କର୍ପିଓରେ ଆଜ୍ଞା ସେଇ ଫିଚର୍ସ ରହୁଛି, ବୁଝିପାରୁଛନ୍ତି? ଆଉ S11N ଆପଣ ଯଦି କିଣିବାକୁ ଚାହୁଁଛନ୍ତି କ୍ଲାସିକ୍ର, ତାହେଲେ 24 ଲକ୍ଷ 25 ଲକ୍ଷ ଷ୍ଟାର୍ଟିଂ ହେଇଯାଉଛି। ସେତେବେଳେ ଆସୁଥିଲା 16 ଲକ୍ଷ 17 ଲକ୍ଷରୁ କମ୍ ଆସୁନଥିଲା ଆଜ୍ଞା, ବୁଝିପାରୁଛନ୍ତି? ମୁଁ ଆପଣଙ୍କୁ 50%ରେ ଗାଡ଼ି ଦେଉଛି 8 ଲକ୍ଷରେ।
ଇଏ ଭାଇ, ସିଆଜ ଯଦି ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ସିଆଜ ଆପଣ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ 3.5 ଲକ୍ଷ ଟଙ୍କା ଫାଇନାନ୍ସ କରିପାରିବେ।
ଟଙ୍କା ଡିପି ଲାଗିବ?
ହଁ।
ସପ୍ତାହ ଭିତରେ ଫାଇନାନ୍ସ?
ସପ୍ତାହ ଭିତରେ, ଗୋଟେ ସପ୍ତାହ ଭିତରେ।
ଓନରସିପ୍ କେତେ ଦିନରେ କରିବେ?
ଓନରସିପ୍ ଯଦି କ୍ୟାସ୍ ନେବେ ତ ଗୋଟେ ଦିନରେ ହେଇଯିବ ଆଜ୍ଞା।
ହେଇଯିବ।
ଆଜ୍ଞା।
ଆଜ୍ଞା, ସିଆଜ ଦେଖିଲେ, ଏବେ ଦେଖିବା Scorpio S10, top of the line ରହିବ, ଏମହକ୍ ଇଞ୍ଜିନ୍, 0003, ଜଗତସିଂହପୁର ନମ୍ବର ସାଙ୍ଗରେ ଗାଡ଼ି ଅଛି। ଭିଆଇପି ନମ୍ବର, ମାନେ ସିଙ୍ଗଲ ଡିଜିଟ୍ ନମ୍ବର ଆପଣ ପାଇଯିବେ। ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଭାଇ, ଇଏ କ'ଣ କୋଉ ଇୟର ଥିଲା ଏଇଟା?
ଇଏ ଆସିବ 2015ର, ଫାଷ୍ଟ ଓନର ଗାଡ଼ି ଅଛି। ଇଏ ଭିଆଇପି ନମ୍ବର ଅଛି ଆଜ୍ଞା। ଆଗରୁ ଭିଆଇପି ନମ୍ବର ଆଜ୍ଞା ମିଳିବା ପାଇଁ ବହୁତ କଷ୍ଟ ହେଉଥିଲା। ଆଗରୁ ସେ ବୁକିଂ କରିକି ନମ୍ବର ଆଣିଛନ୍ତି। ଏବେ ବି ଆଜ୍ଞା ଭିଆଇପି ନମ୍ବର ଦେବାକୁ ଗଲେ ଗଭର୍ଣ୍ଣମେଣ୍ଟର ପରମିସନ୍ ଦରକାର, ତା ସାଙ୍ଗକୁ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ଆଗ ନେଉଛନ୍ତି, ବୁଝିପାରୁଛନ୍ତି? ତେଣୁକରି ସେ ନମ୍ବର ମିଳୁନି। ଆମେ ଗାଡ଼ି ରଖିଛୁ ଆଜ୍ଞା, 8 ଲକ୍ଷ ଫାଇନାଲ୍ ରଖିଛୁ, 8 ଲକ୍ଷ। ଫାଇନାଲ୍।
Final 8 ଲକ୍ଷ?
ଫାଇନାଲ୍ 8 ଲକ୍ଷ ଆଜ୍ଞା। ଦୁଇଟା କି ସ୍କର୍ପିଓ ଯିଏ ଯୋଉଟା ନେବେ ଫାଇନାଲ୍ 8 ଲକ୍ଷ ଦେବି।
ଲକ୍ଷ।
ଆପଣଙ୍କ ଚ୍ୟାନେଲରେ ଯିଏ ଆସିବ 7 ଲକ୍ଷ 90ରେ ଦେଇଦେବି ଆଜ୍ଞା।
7 ଲକ୍ଷ 90।
7 ଲକ୍ଷ 90। ଗାଡ଼ି ପୁରା ଅରିଜିନାଲ କଲର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି।
ଚାଲିଛି କେତେ ଏଇଟା?
ଗାଡ଼ି ଚାଲିଛି ଆଜ୍ଞା ଇଏ 81,000 କିଲୋମିଟର ଯାଇଛି।
ଟାୟାରଟା ଟିକେ ଭାଇ ୱିକ୍ ଅଛି, ପକେଇ ଦେବେ?
ଟାୟାର ତ ବହୁତ ବଢ଼ିଆ ଅଛି, ଅଲରେଡ଼ି 50-60% ଅଛି। ଟାୟାର ପକେଇ ଦେଲେ ଆଜ୍ଞା 8.5 ନେବି। ଟାୟାର ସିଟ୍ କଭର ପକେଇ ଦେଲେ 8.5 ନେବି।
8.5ରେ ସବୁ କରିକି ଦେବେ?
ଆଜ୍ଞା।
ଆଉ ଆମର ଟାୟାର ସିଟ୍ କଭର ଯଦି ପକେଇ ଦଉଛନ୍ତି ନାଇଁ?
ଆଜ୍ଞା।
ଯଦି ଏଇ
ଏଇ କଣ୍ଡିସନରେ ଯଦି ନେବେ ତାହେଲେ 8ରେ ଦେଇଦେବି ଆଜ୍ଞା।
8?
8।
7.90 ବା କହିଲେ?
7.90ରେ ଦେଇଦେବି କହିଲେ, ଆପଣ ଚ୍ୟାନେଲ ଆସିଲେ ୱିଥ୍ ପଲିସ୍ କରିକି ଦେବି। ୱିଥ୍ ପଲିସ୍, ଓନରସିପ୍, ଆରସି, ଇନ୍ସୁରାନ୍ସ ଯାହା ଅଛି ସବୁ କରିକି ଦେବି ଆଜ୍ଞା।
7 ଲକ୍ଷ ଟଙ୍କା ଫଣ୍ଡିଂ ହବ ଗାଡ଼ି ଉପରେ?
ହଁ, ଯଦି ପ୍ରୋଫାଇଲ ଭଲ ଥିବ, ମୁଁ 7 ଲକ୍ଷ ଟଙ୍କା ଫଣ୍ଡିଂ କରେଇଦେବି।
ପ୍ରୋଫାଇଲ ରେଡି ଅଛି? 90,000।
90,000 ଟଙ୍କା ଡିପିରେ ଗାଡ଼ି ଦେଇଦେବି। ସ୍କର୍ପିଓ ଗାଡ଼ି ଆଜ୍ଞା 90,000 ଟଙ୍କାରେ କେହି ଦେବେନି, ମୁଁ ଦେବି। ଆପଣ ଆସନ୍ତୁ, ମହାବୀର କାର୍ କେୟାର ଆସନ୍ତୁ। ଗାଡ଼ି ୱିଥ୍ ଭଲ ଯଦି ପ୍ରୋଫାଇଲ ଅଛି ତାହେଲେ ଆପଣ IT return ହଉ କି ସାଲାରୀ ପ୍ରୋଫାଇଲ ଅଛି ତାହେଲେ ଆସନ୍ତୁ, ପେପର ନେଇକି ସବୁ ଆସନ୍ତୁ ସାଙ୍ଗେ ସାଙ୍ଗେ। ଯଦି ବି ଆପଣଙ୍କର ବି ପ୍ରୋଫାଇଲ ଭଲ ଥିବ, ପ୍ରି ଆପ୍ରୁଭ୍ ଆମର ବାଜାଜରେ ରହୁଛି, ସବୁଥିରେ ରହୁଛି, ଆମେ କରେଇପାରିବୁ ସାଙ୍ଗେ ସାଙ୍ଗେ ବି।
ସେମ୍ ଡେରେ ହେଇପାରିବ?
ସେମ୍ ଡେରେ ଆମେ ଭ୍ୟାଲୁଏସନ୍ କରି ତା ପରଦିନ ଆମେ ଗାଡ଼ି ଦେଇପାରିବୁ, କିଛି ଅସୁବିଧା ନାହିଁ।
ସବୁ ଫ୍ୟାସିଲିଟି ମହାବୀର କାର୍ କେୟାର ଆପଣମାନଙ୍କ ପାଇଁ ରହିଯାଉଛି। ଆସି ଭିଜିଟ୍ କରନ୍ତୁ ଜଲ୍ଦି ଜଲ୍ଦି। ଭାଇଙ୍କ ଲୋକେସନଟା ଆଉଥରେ ପଚାରିଦେବେ।
ଲୋକେସନ୍ ବି ଆପଣ ଆସିବେ, ପୁରା ରୋଡ଼ ଉପରେ, ମେନ୍ ରୋଡ଼ ଉପରେ ଆଜ୍ଞା ଲାଗିଛି। ପୁରୀ ଯିବା ବାଟରେ ଆଜ୍ଞା, ଉତ୍ତରା ଛକର ପେଟ୍ରୋଲ ପମ୍ପକୁ ଲାଗିଛି ଆଜ୍ଞା। ଆଜ୍ଞା, ମହାବୀର କାର୍ କେୟାର।
ଭାଇ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲିଂ କରି ଆପଣ କରିପାରିବେ। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିଶ୍ଚିତ।
ଆଉ ୟା ପରେ ବି ସୋନୁ ଭାଇ, ଏଇ ଲଟ୍ ଗଲା ପରେ ଆପଣଙ୍କର ବହୁତ ବଢ଼ିଆ ବଢ଼ିଆ କଲେକ୍ସନର ଗାଡ଼ି ସବୁ ଆଣିବି, ବହୁତ ବଢ଼ିଆ କଲେକ୍ସନର ଗାଡ଼ି ଆଣିବି, ଦେଖିବେ। 17, 18, 19 ଇଏ ପର ପର ସବୁ ଲାଇନ୍ ଉପରେ ସବୁ ଥୁଆ ହେଇଛି।
ପୁରା ଲାଇନ୍
ବହୁତ ବଢ଼ିଆ ବଢ଼ିଆ କଲେକ୍ସନ ଗାଡ଼ି ଆ ପରେ ପରେ ଆସିବ, ଦେଖିବେ।
ମାଲ ମହୁ।
ହଁ, ପୁରା ମାଲ ମହୁ। ମାନେ ଗାଡ଼ି ମାର୍କେଟରେ ଏମିତି ଗାଡ଼ି କୋଉଠି ପାଇବେନି ଆପଣ। ଗାଡ଼ି ପୁରା ଆପଣ ହାତ ମାରିଦେବେ ଗାଡ଼ିରେ, ପାଣି ପକେଇଦେବେ, ପାଣି ଖସିବନି, ପାଣି ଖସିଯିବ ପୁରା, ପାଣି ଲାଖିକି ରହିବନି, ଏଇଭଳିଆ ଗାଡ଼ି ଆସିଥିବ ଆଜ୍ଞା। ପୁରା ଅରିଜିନାଲ କଲରଠୁ ଆରମ୍ଭ କରି ଅରିଜିନାଲ କଣ୍ଡିସନର ଗାଡ଼ି। ଆଉ ଗାଡ଼ି ନେବେ ଯେମିତି ରଫ୍ ୟୁଜ୍ ନଥିବ ଗାଡ଼ି, ଲୋକ ନେଇକିରି ଯେମିତି ଶାନ୍ତି ହେବେ, ନାଇଁ ଗାଡ଼ି ଖଣ୍ଡେ ପଣ୍ଡା ପାଖରୁ ଆଣିକି ଆଇଛି ଆଜ୍ଞା। ଆଉ 5 ଜଣ ଲୋକଙ୍କୁ ଯେମିତି ନେଇକିରି ଆସିବେ, ରେଫରେନ୍ସ ମୋତେ ସେତିକି ଦରକାର ଆଜ୍ଞା। ମାର୍କେଟରେ ପଇସା ବଡ଼ ଜିନିଷ ନୁହେଁ ଆଜ୍ଞା, ରେଫରେନ୍ସ ବହୁତ ବଢ଼ିଆ ଜିନିଷ। ଲୋକ ଶାନ୍ତି ରହୁ, ଏନି ଟାଇମ୍ରେ ଫୋନ୍ କରିବେ ଆଜ୍ଞା, ଗାଡ଼ିର ପ୍ରୋବ୍ଲେମ୍ ହେଲା ଆମେ ସେତକି ଫ୍ରି ଆଫ୍ଟର ସର୍ଭିସ୍ ବି ଦେଉଛୁ ଆଜ୍ଞା। ଖାଲି ଗାଡ଼ି ଦେଇଦେଲେ ଆଜ୍ଞା ବଡ଼ ଜିନିଷ ନୁହେଁ, ଆଫ୍ଟର ସର୍ଭିସଟା ହେଉଛି ମେନ୍ ଜିନିଷ। ଲୋକ ତାପରେ ଯେମିତି ଆପଣଙ୍କୁ ମନ ପକେଇବେ, ନାହିଁ ଗାଡ଼ି ଖଣ୍ଡେ ଆଣିଥିଲେ, ଗାଡ଼ି ଖଣ୍ଡେ ନେଇଥିବେ ଆଜ୍ଞା, ଗାଡ଼ି ତାପରେ ଫୋନ୍ ଉଠାଉନଥିବେ, ସେ ଜିନିଷ ନାହିଁ ଆଜ୍ଞା। ଅପଡେଟ୍ ସବୁ ପାଇବେ, ନିଟ୍ ଆଣ୍ଡ କ୍ଲିନ୍।
ଆଉ ତେବେ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ପ୍ରେସ୍ କେମିତି ହେଲେ ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ପ୍ରଦୀପ୍ତ ଭାଇ ଆଉ ମୁଁ ରହିଲୁ ମହାବୀର କାର୍ କେୟାର ତରଫରୁ। ନମସ୍କାର।
ନମସ୍କାର।